କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସମସରପୁର ପଞ୍ଚାୟତ ଯଶରାଜପୁର ପଡ଼ିଆଠାରେ ସିଦ୍ଧ ମହାପୁରୁଷ ୟୁଥ୍ କ୍ଲବ ଆନୁକୂଲ୍ୟରେ ମାହାଙ୍ଗା ପ୍ରିମିୟର ଲିଗ୍ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କ୍ଲବର ଉପଦେଷ୍ଟା ପ୍ରୀତମ କାନୁନଗୋଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରାର୍ଥୀ ପ୍ରତାପ ଜେନା ଯୋଗଦେଇ କ୍ରିକେଟ ଖେଳର ବିଭିନ୍ନ ଦିଗ ଉପରେ ଆଲୋଚନା କରିବା ସହ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ଫାଇନାଲ ମ୍ୟାଚ୍ ରିଲିଆନ୍ସ କ୍ରିକେଟ ଟିମ୍ ମୂଳବସନ୍ତ ଓ ଭେଦା କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ରିଲିଆନ୍ସ ଟିମ୍ ଚାମ୍ପିୟନ ହୋଇଥିଲା। ବିଜୟୀ ଟିମ୍କୁ ଅତିଥି ଭାବେ ପୁରସ୍କୃତ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ କଟକ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ପ୍ରଭାତ ଚନ୍ଦ୍ର କାନୁନଗୋ, ଭେଡ଼ା ସରପଞ୍ଚଙ୍କ ପ୍ରତିନିଧି ଋଷିକୁମାର ରାଉତ, ସମାଜସେବୀ ପ୍ରଶାନ୍ତ ପଟ୍ଟନାୟକ, ପ୍ରଦୀପ୍ତ ସିଂ, ଜିଲ୍ଲା ପରିଷଦ ସଭ୍ୟ ରିଆଜୁଲ ହୋତା, ସୁକାନ୍ତ ରାଉତ, ଦିଲ୍ଲୀପ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ପିଣ୍ଟୁନାଥ ଏବଂ ମଣ୍ଟୁ ଶତପଥୀ ଖେଳ ପରିଚାଳନା କରିଥିବା ବେଳେ କ୍ଲବର ସଭାପତି ଦିଲ୍ଲୀପ ନାୟକ ଓ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।